ଏ ବାନ୍ତି ସେ ବାନ୍ତି ନୁହଁ ତ?
ହଁ ମ୍ୟାଡ଼ାମ।
ଓ ନିରୁ, ନିରୁ, ତୁ ଆଜି ଖୁସିରେ ମତେ ଅମରାବତରେ ବସେଇଦେଲୁ। ଏଇ କେତେ ମାସ ହେଲା?
2 ମାସ।
ବାପରେ ବାପ, ମୋ ସ୍ୱାମୀକୁ ତ ମାନିବାକୁ ପଡ଼ିବ। ତମେ ଆମ ଘରକୁ ଆସିବା 2 ମାସ, ଆଉ ଏପଟେ ବି 2 ମାସ। ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି।
କିରେ, ଆଜି ଏତେ ଖୁସି କଣ ପାଇଁ? କଣ ହେଇଛି?
ମୁଁ ଏତେ ଖୁସି କଣ ପାଇଁ ଜାଣିପାରୁନ ନା? ଜାଣି ନ ଜାଣିବାର ଅଭିନୟ କରୁଛ।
ମାନେ?
ନିରୁ ଏବେ 2 ମାସର ଗର୍ଭବତୀ।
Is it?
Yes.
Wow.
ତମେ ଠାକୁରକୁ ଡାକ, ନିରୁର ପିଲା ନ ହବା ପର୍ଯ୍ୟନ୍ତ ମା ଯେମିତି ଏ ଘରକୁ ନ ଆସନ୍ତି।
Okay okay.
ନିରୁର ପିଲା ହେଇସାରିଲା ପରେ, ପିଲାଟା ମୋ କୋଳକୁ ଆସି ସାରିଲା ପରେ, ନିରୁ ଏ ଘରୁ ଯାଇ ସାରିଲା ପରେ, ତାପରେ ତ ମାକୁ ଡାକିବ।
ଓକେ ବାବା, ତମ କଥା ନିଶ୍ଚୟ। ଆରେ, ତମରି ପାଖରେ ପହଞ୍ଚିବା ପରେ ଫୋନଟା ଆସୁଛି। ଏଇ ମାମା ଫୋନ କରୁଛନ୍ତି।
ଆରେ ଶୀଘ୍ର ରିସିଭ କର, ତା ନହେଲେ କଟିଯିବ।
ହଁ,
ଶୀଘ୍ର।
ରିସିଭ୍ କରୁଛି, ରିସିଭ୍ କରୁଛି। ହ୍ୟାଲୋ ମାମା, ପ୍ରଣାମ। ହଁ, କୋଉଠି? ଆମ ଗେଟ୍ ପାଖରେ। ଠିକ ଅଛି ମାମା, ସିକ୍ୟୁରିଟିକି ଫୋନଟା ଦିଅ। ହ୍ୟାଲୋ ହ୍ୟାଲୋ, ହଁ ସିକ୍ୟୁରିଟି, ମାମାଙ୍କୁ ସସମ୍ମାନ ଭିତରକୁ ଛାଡ଼ିଦିଅ। ଓକେ, ରଖୁଛି।
ଏଇ ଏବେ କଣ ହବ?
ହଁ, ମୋ ମୁଣ୍ଡ କିଛି କାମ କରୁନି।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ମାମା ଆସୁଛନ୍ତି।
ଆଇଲାଣି, ତୁ ଆଇଲୁ।
ଏ, ଆରେ କୁଆଡ଼େ ଚାଲିଛ ତୁମେ? ଶୁଣ, ଆରେ ଭଗବାନ, କ'ଣ ହବ ଏବେ? ହଠାତ୍ ମାମା ଚାଲି ଆସିଲେ। ଏଣେ ଘର ଭିତରେ ନିରୁ ସମାପ୍ତି। ମାମା ଆଗରୁ କେବେ ବି ସମାପ୍ତିକି ଦେଖିନି। କ'ଣ କହି ମାମାଙ୍କୁ ବୁଝେଇବି? କେମିତି କହିବି ଯେ ମୁଁ? Please God help me, help me ପ୍ରଭୁ। ଆଜି ଦିନକୁ ତମେ ସାହାଯ୍ୟ କରିଦିଅ ପ୍ରଭୁ। ହେ ପ୍ରଭୁ, help me God, help me.
Siddharth,
Hi my sweet mama. Mama, mama, ମାମା, ମତେ କିଛି ନ ଜଣାଇ ହଠାତ୍ ଏମିତି ଚାଲି ଆସିଲେ ଯେ?
ଆଉ ହେଲା ହେଲା, କଣ ହେଇଛି? ମୁଁ ଏଠିକି ଆସିଲି ବୋଲି ତୁ କଣ ଖୁସି ନୁହଁ?
ନାଇଁ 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 ମାମା,
ତତେ ନ ଜଣେଇ ଆସିବାଟା ମୋର କଣ ଭୁଲ ହେଇଗଲା?
ନାଇଁ ମାମା, କଥା କ'ଣ କି ମାମା, ମୁଁ କ'ଣ କହୁଥିଲି କି ପିଲାଟା ଜନ୍ମ ହେଇସାରିଥିଲା ପରେ ଆସିଥିଲେ।
ପିଲା?
ହଁ,
କାହା ପିଲା? କୋଉ ପିଲା?
ଆମ ପିଲା।
ଆମ ପିଲା ମାନେ? ମାନେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମାମା, ତୁମ ବୋହୂ ସମାପ୍ତି ଏବେ 2 ମାସର ପ୍ରେଗନେଣ୍ଟ।
ତାହେଲେ କିଏ ପିଲା ଜନ୍ମ କରିଥାନ୍ତା? ସିଦ୍ଧାର୍ଥ, ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ?
ମାମା, ନାଇଁ ନାଇଁ
ମୋଠୁ ଜନ୍ମ ହେଇ ତୁ ପୁଣି ମତେ ମିଛ କଥା କହୁଛୁ? ସିଦ୍ଧାର୍ଥ, ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ଲୋକକୁ ମୁଁ ନର୍କ ଠାରୁ ବି ଅଧିକା ଘୃଣା କରେ।
ମାମା, ମିଛ ନୁହଁ, କଥାଟା ବିଲକୁଲ ସତ।
ସତ କହୁଛୁ?
ଆଜ୍ଞା।
ବହୁତ ଚାଲାକ ଦେଖାଉଛୁ ନାହିଁ?
ନାଇଁ ନାଇଁ
ବୋହୂ, ବୋହୂ, କୁଆଡ଼େ ଗଲୁ?
ମାମା, ତୋ କଥା ସତ ହୋଇଥାଏ ତ ଭଲ।
ଯଦି ତୋ କଥା ସତ ହେଇଥାଏ ତ ଭଲ, ତ ନହେଲେ ତତେ ମୋ ଡିସିସନ ମାନିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ଆସନ୍ତା ତିଥିରେ ତୋର ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ମାମା, ମୁଁ କ'ଣ କହୁଥିଲି କି?
ତୁ କହିବୁ ମୋ କଥା ଉପରେ ପୁଣି ତୁ କଥା କହିବୁ?
ନାଇଁ ମାମା,
ବୋହୂ, ବୋହୂ, ଆରେ ମା, ତ କୁଆଡ଼େ ଗଲୁ?
ମାମା, ଆପଣଙ୍କ ବୋହୂ ଘର ଭିତରେ ଅଛନ୍ତି। କଥା କ'ଣ କି ମାମା, ଘର ଭିତର ଯାବତୀୟ କାମ ତାଙ୍କୁ ହିଁ କରିବାକୁ ପଡୁଛି। ଏଇ ବୋଧେ ଗାଧେଇ ସାରି ବୋଧେ ଠାକୁରଙ୍କୁ ପୂଜା କରୁଥିବେ କି କ'ଣ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା ମାମା, ମୋତେ ଆପଣ ଆଗ କୁହନ୍ତୁ, ଗାଁ ଘର କେମିତି ଚାଲିଛି? ଗାଁରେ ସମସ୍ତେ କେମିତି ଅଛନ୍ତି?
ଗାଁରେ ସମସ୍ତେ ଭଲ ଅଛନ୍ତି। ତୁ କେମିତି ଅଛୁ ସେ କଥାଟା ମତେ ଆଗ କହ।
ଓ, ମୁଁ ଏକଦମ ଠିକ ଅଛି ମାମା, ମୋ ବିଜନେସ୍ ଏକଦମ ଠିକ ଚାଲିଛି, ସେଥିପାଇଁ ଆପଣ ବ୍ୟସ୍ତ ହେବା। ମାମା, ଏଇ ପରା ଆପଣଙ୍କ ବୋହୂ ଆସିଲେଣି। ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ଆଚ୍ଛା ବୋହୂ, ଏ ବ୍ଲାଉଜଟା କେବେ କିଣିଥିଲୁ?
ଏଇ 8 ଦିନ ହେଲା, ପୁରୁଣା ଗୁଡ଼ାକ ହଉନି ତ।
ଆଚ୍ଛା, 2 ମାସ ଭିତରେ କେତେ ଥର ଠାକୁର ପୂଜା କରିନୁ?
ଦିନେ ବି ନୁହଁ, ସବୁଦିନେ କରିଛି।
ସକାଳୁ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମା, ଦେହ ହାତ ଦରଜ ଲାଗୁଛି।
ହେ ରାଧା ଗୋବିନ୍ଦ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ଯାହା ହଉ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ବୋହୂ, ତୁ ମତେ କ୍ଷମା କରିଦେବୁ। ବୋହୂ, ତୁ ମତେ କ୍ଷମା କରିଦେବୁ।
ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ଭଲରେ କଥା ହେଇନି କି କେବେ ତୋ ମୁହଁ ଦେଖିନି। ମାରେ, ତୁ ମୋତେ କ୍ଷମା କରିଦେବୁ।
ହଉ, ଆଉ ତମେ ଠିଆ ହେଲ କାହିଁକି? ଯାଅ, ମାମାଙ୍କ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା କର। ମାମା କେତେବେଳୁ ଆସିଲେଣି, ବୋର ହେଇଯିବେଣି। ଯାଅ ଯାଅ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ରହ ବୋହୂ, ତୁ ଲାଜରେ ମୋତେ ମୁହଁ ଦେଖାଉନୁ ନା ମୋ ଉପରେ ଅଭିମାନ କରି ମୋତେ ମୁହଁ ଦେଖାଇବାକୁ ଚାହୁଁନୁ?
ନାଇଁ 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 ମାମା, କଥା କ'ଣ କି ତମେ ତାପରେ ରାଗିଥିଲ ତ, ସେଇଥିପାଇଁ ସେମିତି ମୁଣ୍ଡରେ ଓଢ଼ଣା ଟାଣି ବୁଲୁଛନ୍ତି।
ଆରେ, ଏତେ ବଡ଼ ଖୁସି ଖବର ଶୁଣି ସାରିବା ପରେ ମୁଁ ସେ ପଛ କଥାକୁ ସବୁ ଭୁଲି ଯାଇଛି।
ବାह ବାହ ବାହ।
ତୁ ମୋ ବଂଶର ଉତ୍ତରାଧିକାରୀ ଜନ୍ମ ଦେବାକୁ ଯାଉଛୁ ବୋହୂ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଏଇ ନେ ମା। ମାରେ, ଏଇଟା ହେଉଛି ଆମ ଜମିଦାରୀ ବଂଶର ସନ୍ତକ। ୟାକୁ ମୋ ଶାଶୁକୁ ତାଙ୍କ ଶାଶୁ ପିନ୍ଧେଇଥିଲେ ଆଉ ତାଙ୍କ ଶାଶୁ ମୋତେ ଦେଇଥିଲେ। ଆଜି ମୁଁ ମୋ ବୋହୂକୁ, ମାନେ ମୁଁ ତତେ ଦଉଛି। ମାରେ, ଟିକେ ଓଢ଼ଣା ଖସେଇଲୁ। ଆରେ ଓଢ଼ଣା ଖସା, ଆରେ ଟିକେ ଓଢ଼ଣା ଖସା।
ହଉ। ହଁ, ଇଏ କିଏ?
କ'ଣ ହେଲା? ତୋ ସ୍ତ୍ରୀକି ତୁ ଚିହ୍ନି ପାରୁନୁ?
ନା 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 ମାମା, ଏକ୍ଜାକ୍ଟଲି କଥାଟା ସେୟା ନୁହଁ। କଥା କ'ଣ କି ମାମା, ସେ ହାରଟା ପିନ୍ଧି ସାରିବା ପରେ ସେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କେହି ବି ତାଙ୍କୁ ଚିହ୍ନି ପାରିବେନି।
ବୁଝିଲୁ ବୋହୂ, ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ହାର ପିନ୍ଧିଲି, ତୋ ଶ୍ୱଶୁର ବି ଏମିତି ପ୍ରଶଂସା କରିଥିଲେ।
ୟା ପରେ କ'ଣ ହବ?
କ'ଣ ହବ ମାନେ?
ଖାଇବା ପିଇବା। ମାମା, ଆପଣ କେତେବେଳୁ ଆସିଲେଣି? ମୁଁ ତାଙ୍କୁ ବାରମ୍ବାର କହୁଛି ଯାଅ ମାମା ପାଇଁ କିଛି ବ୍ୟବସ୍ଥା କର, ସେ ସେମିତି କାଠ ଭଳି ଠିଆ ହେଇଛନ୍ତି। ଆରେ ଯାଅ, କିଛି ବ୍ୟବସ୍ଥା କର, ଯାଅ।
ଠିଆ ହ ବୋହୂ। ସିଦ୍ଧାର୍ଥ, ବୋହୂ ଏ ଅବସ୍ଥାରେ ମତେ ରାନ୍ଧିବାଡ଼ି ଖାଇବାକୁ ଦବ?
ଆଜ୍ଞା, କ'ଣ ଟିକେ ଜଷ୍ଟ କରିଦେଇଥାନ୍ତା ମାମା।
କାଇଁ, ତୁ କ'ଣ ଘରେ ଚାକର ଚାକରାଣୀ କିଛି ରଖିନୁ କି?
ନାଇଁ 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 ମାମା, ସେ ଚାକର ଚାକରାଣୀ ଗୁଡ଼ାକ ଆଜିକାଲି ଛି ଛି ଛି। କଥା କ'ଣ ମାମା, ଚାକରାଣୀ।
ଯାଉଛି ବାବୁ, ଯାଉଛି। ମତେ ଡାକିଲେ ବାବୁ?
ହଁ,
ଏ ମା କିଏ?
ମୋ ମାମା।
ଆରେ ବାহ, ଭଲ ଚାକରାଣୀଟେ ତ ରଖିଛୁ, ସଂସ୍କାର ଜାଣିଛି।
ହଁ ହଁ
ବାବୁଙ୍କ ମା ଯିଏ, ମୋ ମା ସିଏ, ସେଇଥିପାଇଁ।
ଆଚ୍ଛା, ତୋ ନାଁଟା କ'ଣ?
ନିରୁ।
ନିରୁ, ଆଜିଠାରୁ ମୋ ବୋହୂ ଏ ଘରର କିଛି କାମ କରିବନି, ସେ ଖାଲି ରେଷ୍ଟ ନେବ। ଘରର ସବୁଯାକ କାମ ତୁ କରିବୁ।
ଆଜ୍ଞା
ନାଇଁ ମାମା, ମୋର କଣ ହେଇଛି କି? ମୁଁ ସବୁ କରିଦେବି।
ନା ବୋହୂ, ଆଜିଠୁ ତୋ କଥା ଏ ଘରେ କିଛି ଶୁଣା ହବନି। ମୁଁ ଯାହା କହିବି ଆଜିଠୁ ଏ ଘରେ ସେଇଆ ହବ। ନିରୁ,
ମା।
ଏ ସମୟରେ ଦେହ ହାତ ବିନା କାରଣରେ ଦରଜ ହୁଏ, ତେଣୁ ତୁ ସକାଳେ ସନ୍ଧ୍ୟାବେଳେ ମୋ ବୋଉର ଗୋଡ଼ ହାତ ଟିକେ ଘଷି ମୋଡ଼ି ଦବୁ।
ହଁ ହଁ
ଆଜ୍ଞା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ସାରିଦେବି। ହେଲେ ମୋତେ ପ୍ରଥମ ଯାଇ ଉପର ମହଲାଟାକୁ ସଫା କରିବାକୁ ପଡ଼ିବ, ତାପରେ ଯାଇ ରୋଷେଇ। ବୁଝିଲ ବାବୁ? ଆଣି ମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ।
ହଁ ହଁ।
କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ମା।
ରହ ନିରୁ, ମୁଁ ସେସବୁ କରିଦେବି।
ନା, ତାକୁ ସବୁ କାମ କରିବା ପାଇଁ ଦେ।
କିନ୍ତୁ ମାମା।
ଆଉ ପୁଣି କିନ୍ତୁ ମାନେ କାହିଁକି କ'ଣ? ଆରେ ତମେ କ'ଣ ଜାଣିନ, ତମ ଗର୍ଭରେ ପୁରା ମୋ ସନ୍ତାନ ବଢୁଛି।